ଭୁଷୁଡ଼ା ଶିକ୍ଷା ବ୍ୟବସ୍ଥାକୁ ସଜାଡୁଛନ୍ତି ରାଜ୍ୟ ସରକାର। ପ୍ରତି ସ୍କୁଲରେ ହେବ ଇ ଲାଇବ୍ରେରୀ ଓ ସ୍ମାର୍ଟ କ୍ଲାସର ବ୍ୟବସ୍ଥା। ଛାତ୍ରଛାତ୍ରୀଙ୍କୁ ଉନ୍ନତ ମାନର ଶିକ୍ଷାଦାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ସ୍କୁଲର ହେଉଛି ରୂପାନ୍ତରଣ। ରାଜ୍ୟ ସରକାରଙ୍କର 5T ଓ ମୋ ସରକାର ଅଭିଯାନରେ ହାତକୁ ନିଆଯାଇଛି ହାଇସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମ।
ନମସ୍କାର, ମୁଁ ରଞ୍ଜିତା ଜେନା, ତଳିଆ ଗ୍ରାମ ପଞ୍ଚାୟତର ସରପଞ୍ଚ।
ରାମବାଗ ଉଚ୍ଚ ବିଦ୍ୟାଳୟକୁ 5T ଅନ୍ତର୍ଭୁକ୍ତ କରାଗଲା, କ୍ଲାସରୁମ୍ ଗୁଡ଼ା ମଡେଲ ଆକାର କରାଗଲା, କ'ଣ କହିବେ? ଛାତ୍ରମାନେ କ'ଣ ଆକୃଷ୍ଟ କରି କ'ଣ ପାଠପଢ଼ା କ'ଣ କେତେ ହେଇଛି?
ପ୍ରଥମେ ତ ମୁଁ ଧନ୍ୟବାଦ ଜଣାଇବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ। ସେ ଯେଉଁ 5T ଜରିଆରେ ଯେଉଁ ସ୍କୁଲମାନଙ୍କର ଟ୍ରାନ୍ସଫର୍ମେସନ୍ କରାଉଛନ୍ତି, ଏହାଦ୍ୱାରା ସ୍କୁଲରେ ଯେଉଁ ସ୍ମାର୍ଟ କ୍ଲାସରୁମ୍, ଲାଇବ୍ରେରୀ ଆଉ ପିଲାମାନଙ୍କୁ ଯେଉଁ କମ୍ପ୍ୟୁଟର ଯୋଗାଇ ଦେଇଛନ୍ତି, ଏହାଦ୍ୱାରା ପିଲାମାନେ ଭଲ ଭାବରେ ପାଠ ପଢ଼ିପାରିବେ। ଏବଂ ଆଗରୁ ଆମର ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକରେ ଏତେ ସାରା ଫ୍ୟାସିଲିଟି ମିଳିପାରୁନଥିଲା, ଯେଉଁଥିପାଇଁ ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାମାନଙ୍କୁ ନେଇକି ତାଙ୍କ ଭବିଷ୍ୟତର ଉନ୍ନତମାନର ଭବିଷ୍ୟତ ପାଇଁ ସେ ତାଙ୍କ ପିଲାମାନଙ୍କୁ ନେଇକି ପ୍ରାଇଭେଟ୍ ସ୍କୁଲରେ ଆଡ଼ମିସନ୍ କରାଇ ଦେଉଥିଲେ। କିନ୍ତୁ ଏବେ ଆମର ଗଭର୍ଣ୍ଣମେଣ୍ଟ ଯେଉଁଭଳି ଭାବରେ ଏତେ ସବୁ ଫାସିଲିଟିଜ୍ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ ଯୋଗାଇ ଦେଇଛନ୍ତି, ସେଥିପାଇଁ ଆମର ପ୍ୟାରେଣ୍ଟସ୍ ମାନଙ୍କର ମଧ୍ୟ ଆଗ୍ରହ ବଢ଼ିବ ଏବଂ ପିଲାମାନଙ୍କର ମଧ୍ୟ ଆଗ୍ରହ ବଢ଼ୁଛି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବା ପାଇଁ। ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ 5Tର ସଚିବ ମହୋଦୟଙ୍କୁ।
ଆଗାମୀ ଭବିଷ୍ୟତରେ ମୁଁ ମୋ ଲକ୍ଷ୍ୟ ସଫଳ କରିପାରିବି। ଆମକୁ ଏହି ସୁବିଧା ଦେଇଥିବା ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣ ପରିଚୟ ଟିକେ କହିବେ।
ମୋ ନାଁ ଶୁଭେନ୍ଦୁ କୁମାର ସାମଲ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ରାମବାଗ ଉଚ୍ଚ ବିଦ୍ୟାଳୟ, ରାମବାଗ।
ରାମବାଗ ଉଚ୍ଚ ବିଦ୍ୟାଳୟ ଆଜି 5Tରେ ଅନ୍ତର୍ଭୁକ୍ତ କରାଗଲା, ଆଜି ଉଦ୍ଘାଟନ କରାଗଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା। କ'ଣ କହିବେ, କେତେ କ'ଣ ଡେଭଲପମେଣ୍ଟ ହେଇଛି ସ୍କୁଲର, କୋଉ ଲାଗୁଛି?
ଆଗରୁ ବିଦ୍ୟାଳୟରେ ଥିଓରି ମାଧ୍ୟମରେ ବିଦ୍ୟାଦାନ କରାହେଉଥିଲା। ବର୍ତ୍ତମାନ 5T ମାଧ୍ୟମରେ ପ୍ରୋଜେକ୍ଟର ଲାଗିଛି। ପ୍ରୋଜେକ୍ଟର ମାଧ୍ୟମରେ ବାସ୍ତବ ଚିତ୍ରକୁ ଆମେ ଶିକ୍ଷାଦାନରେ ରୂପାୟିତ କରିପାରୁଛୁ। ଆଗରୁ ଖାଲି ମୁହଁରେ ମାନେ ପିଲାମାନଙ୍କୁ କୁହାହେଉଥିଲା, ଛବି ଦିଆ ନଥିଲା। ତେଣୁ ଏଇଟା ବାସ୍ତବ ମନେକର ଓଡ଼ିଶା ଇତିହାସ ପଢ଼ାଯିବ, ଇତିହାସ ଓଡ଼ିଶା ଇତିହାସର ଖାରବେଳ ଚରିତ୍ର ଦିଆଯିବ, ଖାରବେଳ କ'ଣ ସବୁ କରିଛନ୍ତି, କଳିଙ୍ଗ ଯୁଦ୍ଧ, ଏମିତି ସମସ୍ତ ବାସ୍ତବ ଚିତ୍ର 5T ହେବା ଦ୍ୱାରା।
ପୂର୍ବରୁ ଦେଖିବାକୁ ଗଲେ ପ୍ରାଇଭେଟ୍ ସ୍କୁଲର ଛାତ୍ର ପିଲାମାନଙ୍କୁ ପଢ଼ିବା ପାଇଁ ଆଗ୍ରହ ଗାର୍ଡ଼ିଆନ୍ ମାନେ, କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ସ୍କୁଲ ରୂପାନ୍ତରିତ ହେଲା ପରେ କ'ଣ କାର୍ଯ୍ୟକ୍ରମ ପିଲା
ପିଲାମାନେ ଅଧିକରୁ ଅଧିକ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ପ୍ରାଇଭେଟ୍ ସ୍କୁଲରେ ଯେଉଁମାନେ ପଢ଼ୁଥିଲେ ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରତି ଆକୃଷ୍ଟ ଅଧିକ ହେଉଛନ୍ତି। କାରଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବର୍ତ୍ତମାନ 5T ହେବା ଦ୍ୱାରା ଅଧିକ ଶିକ୍ଷକମାନେ ଯତ୍ନବାନ ହେଇଛନ୍ତି, ଶିକ୍ଷା ପ୍ରତି ଅଧିକ ଗୁରୁତ୍ୱ ପ୍ରଦାନ କରୁଛନ୍ତି।
5T ଯେଉଁ ଅନ୍ତର୍ଭୁକ୍ତ ହେଲା ଆମ ରାମବାଗ ଉଚ୍ଚ ବିଦ୍ୟାଳୟ, କ'ଣ ଧନ୍ୟବାଦ ଦେବେ, କ'ଣ କହିବେ?
ଆମର ଦୁଇଟି କ୍ଲାସ୍ ରୁମ୍ରେ ପ୍ରୋଜେକ୍ଟର ଲାଗିଛି, ତ ସାଇନ୍ସ ଲାବୋରେଟୋରୀ ସମସ୍ତ କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିଛି। ତାପରେ ଇ ଲାଇବ୍ରେରୀ ପିଲାମାନଙ୍କ ପାଇଁ ଯେଉଁ ମାନେ ବିଭିନ୍ନ ମାନ ଯେଉଁ ପୃଥିବୀର ଲାଇବ୍ରେରୀ ସମ୍ପର୍କରେ ଜାଣିପାରିବେ, କମ୍ପ୍ୟୁଟର ମାଧ୍ୟମରେ ପିଲାମାନେ ଶିକ୍ଷା ଲାଭ କରିପାରିବେ।
ପିଲା ପାଠ ପଢ଼ୁଛନ୍ତି ସ୍କୁଲରେ?
325 ପିଲା ରାମବାଗ ସ୍କୁଲରେ ଅଧ୍ୟୟନ କରୁଛନ୍ତି।
କେତେ ଛାତ୍ରଛାତ୍ରୀ ଆଗ୍ରହ ଅଛନ୍ତି, ବିଦ୍ୟାଳୟର କ'ଣ ରୂପାନ୍ତର ଚେଞ୍ଜ ହେଇଛି, କ'ଣ କହିବେ?
ପ୍ରଥମ ଥର ତ ପ୍ରଥମ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଜଣାଇବି ଯେ ଆର ଯେଉଁ କାର୍ଯ୍ୟକାରୀ ହେଇଥିଲା 2020ରୁ, ତା'ର ମାନେ କାର୍ଯ୍ୟକାରୀ ହିସାବ ସକ୍ଷମ ହେଲା ଆମର 2022ରେ। ତା ଛଡ଼ା ଆମର ଏଠିକାର ଯେଉଁ ପିଲାମାନେ ପ୍ରାଇଭେଟ୍ ମାନେ ମା' ମାନେ ସମସ୍ତେ ପ୍ୟାରେଣ୍ଟସ୍ ମାନେ ଚାହାନ୍ତି ଯେ ପ୍ରାଇଭେଟ୍ରେ ପଢ଼ିବା ପାଇଁ, ଜ୍ୟାଦାତର ଇଂଲିଶ କି ଫଲୋ କରିବା ପାଇଁ, ଯେ ସେଇ ଜିନିଷଟା ଯେ ମାନ୍ୟବର ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ତାକୁ ଫେସିଲିଟି ଦେବାରୁ ପ୍ରତ୍ୟେକ ସବୁ ଜିନିଷର ମାନେ ସାଇନ୍ସରୁ ଇ ଲାଇବ୍ରେରୀ ଅର୍ ସ୍ପୋର୍ଟସ୍ ଅର୍ କଲଚରାଲ୍ ଆକ୍ଟିଭିଟି ଅର୍ ସ୍ପୋର୍ଟସ୍ ସବୁକିଛି ଫେସିଲିଟି ଆମର ମିଳିଲା ପରେ ସମସ୍ତେ ପ୍ୟାରେଣ୍ଟସ୍ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ପଢ଼ିବା ପାଇଁ ସ୍ୱତଃସ୍ଫୂର୍ତ୍ତ ଇଚ୍ଛା ପ୍ରକାଶ।
ମୋ ନାଁ ହେଉଛି ସୌମ୍ୟରଞ୍ଜନ ନାୟକ। ମୁଁ ରାମବାଗ ହାଇସ୍କୁଲର ଛାତ୍ର ଅଟେ।
ରାମବାଗ ହାଇସ୍କୁଲ 5Tରେ ଅନ୍ତର୍ଭୁକ୍ତ କରାଗଲା, କ୍ଲାସ୍ ରୁମ୍ ଗୁଡ଼ା ମଡ଼େଲ ଆକାର ହେଲା, କ'ଣ କହିବେ, କ'ଣ କେତେ ଉତ୍ସାହିତ ଲାଗୁଛି ପାଠ ପଢ଼ିବା ପାଇଁ?
ଆଉ ରାମବାଗ ହାଇସ୍କୁଲ ସାଇନ୍ସ ଲ୍ୟାବ୍ ଓ ସ୍ମାର୍ଟ କ୍ଲାସ୍ ଆଦିର ସୁବିଧା ଥିବାରୁ ଶିକ୍ଷା ବ୍ୟବସ୍ଥା ଆକର୍ଷଣୀୟ ଓ ସରଳ ହୋଇପାରୁଛି। ଓ ଆମ ବିଦ୍ୟାଳୟ ପରିଷ୍କାର ପରିଚ୍ଛନ୍ନ ତଥା ଆକର୍ଷଣୀୟ ହେବା ଦ୍ୱାରା ଛାତ୍ରଛାତ୍ରୀମାନେ ଶିକ୍ଷା ପ୍ରତି ଆକୃଷ୍ଟ ହୋଇପାରୁଛନ୍ତି। ମୁଁ ଭାବୁଛି ଏହି ଇ ଲାଇବ୍ରେରୀ ପ୍ରୋଗ୍ରାମ ଫଳରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପ୍ରତି ଆକର୍ଷିତ ହେବେ ଓ ଯାହାଫଳରେ ସେମାନେ ଆମ ବିଦ୍ୟାଳୟର ନାଁ ଜିଲ୍ଲା ସ୍ତର ରାଜ୍ୟ ସ୍ତର ତଥା ଦେଶ ସ୍ତରକୁ ପହଞ୍ଚାଇ ପାରିବେ। ଏହି 5T ଯୋଜନା କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଅବସରରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T ସଚିବଙ୍କୁ ଧନ୍ୟବାଦ ଜ୍ଞାପନ କରୁଅଛି।